ଗୋଟିଏ ଗ୍ରାମରେ ରସାନନ୍ଦ ନାମକ ଗୋଟିଏ ଲୋକ ତାର ସ୍ତ୍ରୀ ପିଲା ସହ ରହୁଥିଲା। ରସାନନ୍ଦ ବହୁତ ଗରିବ ଥିଲା। ସେ ତାର ପରିବାରକୁ ବହୁତ କଷ୍ଟରେ ଚଳାଉଥିଲା। ରସାନନ୍ଦ ଗରିବ ଥିଲା ସତ, ହେଲେ ତା ହୃଦୟ ବହୁତ ବଡ ଥିଲା। ଥରେ ରସାନନ୍ଦ ରାସ୍ତାରେ ଯାଉ ଯାଉ ହଠାତ୍ ତାର ମୁଣ୍ଡ ବୁଲେଇ ଦେଲା। ସେ ସେଇଠାରେ ହିଁ ତଳେ ପଡିଗଲା। ରସାନନ୍ଦ ବେହୋସ ହୋଇ ରାସ୍ତାରେ ପଡିଥାଏ। ଗୋଟିଏ କୁକୁର ପାଖରେ ଥିବା ଗୋଟିଏ ଗଛ ମୂଳେ ବସି ସବୁ ଦେଖୁଥିଲା। ହଠାତ୍ କୁକୁରଟି ରସାନନ୍ଦ ପାଖକୁ ଦୌଡ଼ିଗଲା ଓ ତାକୁ ଶୁଙ୍ଘି ପକେଇଲା। କୁକୁରଟି ବୁଝିପାରିଲା ଯେ ରସାନନ୍ଦ ବେହୋସ ହୋଇ ପଡିଛି। ତେଣୁ କୁକୁରଟି ଦୌଡ଼ି ଦୌଡ଼ି ପାଖରେ ଥିବା ଏକ ହସ୍ପିଟାଲକୁ ଗଲା ଓ ହସ୍ପିଟାଲ ଭିତରେ ପଶି ଭୁକିବାକୁ ଲାଗିଲା। ଜଣେ ଡାକ୍ତର କୁକୁରକୁ ଭୁକୁଥିବାର ଦେଖି ତା ପାଖକୁ ଗଲେ। ହଠାତ୍ କୁକୁରଟି ଦୌଡ଼ିବାକୁ ଲାଗିଲା ଓ ସେ ଡାକ୍ତର ମଧ୍ୟ ସେ କୁକୁର ପଛେ ପଛେ ଗଲେ। ସେ ଡାକ୍ତର କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଲୋକ ତଳେ ପଡିଛି ଓ ସେ କୁକୁରଟି ସେ ଲୋକ ପାଖରେ ବସିଛି। ଡାକ୍ତର ସେଇଠାରେ ରସାନନ୍ଦର ଚିକିତ୍ସା କଲେ ଓ ରସାନନ୍ଦର କିଛି ସମୟ ପରେ ହୋସ ଆସିଲା। ଡାକ୍ତର ରସାନନ୍ଦକୁ ସବୁ କଥା କହିଲେ ଯେ କେମିତି ସେ କୁକୁର ତାର ଜୀବନ ବଞ୍ଚେଇଲା। ରସାନନ୍ଦ ଖୁସି ହୋଇ ସେ କୁକୁରଟିକୁ ଆଉଁସି ଦେଲା ଓ ତାକୁ ନିଜ ଘରକୁ ନେଇଗଲା। ଘରେ ପହଞ୍ଚି ରସାନନ୍ଦ ତା ସ୍ତ୍ରୀକୁ ସବୁ କଥା କହିଲା। ଜାନକୀ, ଆଜି ମୁଁ ମରୁ ମରୁ ବଞ୍ଚିଗଲି। ଏ କୁକୁର ନଥିଲେ ମୁଁ ଆଜି ମରି ଯାଇଥାନ୍ତି। କୁକୁରଟି ମତେ ରାସ୍ତାରେ ପଡିଥିବାର ଦେଖି ପାଖ ହସ୍ପିଟାଲରୁ ଡାକ୍ତର ଡାକି ଆଣିଲା ଓ ଡାକ୍ତର ମୋର ଚିକିତ୍ସା କରି ମତେ ଭଲ କଲେ। ତେଣୁ ଆଜିଠୁ ଏ କୁକୁରଟି ଆମରି ଘରେ ରହିବ। କୁକୁରଟିର ଭଲ ଗୁଣ ଦେଖି ଜାନକୀ ସ୍ନେହରେ ତାକୁ ଆଉଁସି ଦେଲା ଓ ତାକୁ ନିଜ ଘରେ ରଖିଲା। ସେଦିନ ରାତିରେ ରସାନନ୍ଦ ତା ସ୍ତ୍ରୀ ପିଲା ସହ ଘର ଭିତରେ ଶୋଇଥାଏ, କିନ୍ତୁ କୁକୁରଟି ଘର ଦୁଆର ମୁହଁରେ ବସିଥିଲା। ହଠାତ୍ ଘର ଦୁଆର ମୁହଁରେ ଥିବା ଗୋଟିଏ ଗଛ ଜୋରେ ହଲିବାକୁ ଲାଗିଲା। କୁକୁରଟି ଗଛକୁ ହଲୁଥିବାର ଦେଖି ଭୁକିବାକୁ ଲାଗିଲା। କୁକୁରଟି ଦେଖିଲା ଗୋଟିଏ ଭୂତ ସେ ଗଛ ଉପରେ ବସିଛି। କୁକୁରଟି ସେ ଗଛ ମୂଳକୁ ଦୌଡ଼ିଗଲା ଓ ଜୋରେ ଭୁକିବାକୁ ଲାଗିଲା। କୁକୁରଟିର ଭୁକିବା ଶବ୍ଦ ଶୁଣି ରସାନନ୍ଦର ନିଦ ଭାଙ୍ଗିଗଲା। ସେ ବାହାରକୁ ଆସି ଦେଖିଲା କୁକୁରଟି ଘର ଦୁଆର ମୁହଁରେ ଥିବା ଗଛ ପାଖରେ ଠିଆ ହୋଇ ଜୋରେ ଭୁକୁଛି। ରସାନନ୍ଦ କୁକୁରଟିକୁ ଆଣି ତାର ଘର ଦୁଆର ମୁହଁରେ ବାନ୍ଧିଦେଲା ଓ ଘର ଭିତରକୁ ଶୋଇବାକୁ ଗଲା। କିଛି ସମୟ ପରେ ଭୂତଟି ଗଛରୁ ବାହାରିଲା ଓ ରସାନନ୍ଦ ଯେଉଁ ଘରେ ଶୋଇଥିଲା ସେ ଘରର ଝରକା ମେଲା ଥିଲା। ଭୂତଟି ଝରକା ପାଖରେ ଠିଆ ହୋଇ ରସାନନ୍ଦର ପୁଅକୁ ଅନେଇଲା ଓ ମନେ ମନେ ତାକୁ ଖାଇବାକୁ ଚିନ୍ତା କଲା। ଆରେ ବା, ଏ ଘରେ ତ ଗୋଟିଏ କୁନି ଛୁଆଟି ଅଛି। ଏ ଛୁଆଟିର କଅଁଳିଆ ମାଂସ ବହୁତ ସ୍ୱାଦିଷ୍ଟ ଥିବ। ଆକୁ ଯେମିତି ବି ହଉ ମୁଁ ଖାଇବି। ମୋ ପାଟିରୁ ଲାଳ ଗଡ଼ିଲାଣି। ଭୂତଟି ଏହା ଭାବି ରସାନନ୍ଦ ଘର ଚାରିପଟେ ବୁଲିବାକୁ ଲାଗିଲା। କୁକୁରଟି ଭୂତଟିକୁ ଦେଖୁଥାଏ, କିନ୍ତୁ ଭୂତଟିର ସେ କିଛି ବି କରିପାରୁନଥିଲା, କାରଣ ସେ ବନ୍ଧା ହୋଇଥିଲା। କୁକୁର ଜୋରେ ଭୁକିଲା, ହେଲେ ରସାନନ୍ଦର ନିଦ ଭାଙ୍ଗିଲା ନାହିଁ। ସେଦିନ ଭୂତଟି ରସାନନ୍ଦ ଘରେ ପଶି ପାରିଲା ନାହିଁ। ଭୂତଟି ରସାନନ୍ଦ ପୁଅକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲା। କିଛି ସମୟ ପରେ ସକାଳ ହେଲା। କୁକୁରଟି ରାତି ସାରା ଭୁକି ଭୁକି ଶୋଇଥାଏ। ସେଦିନ ରସାନନ୍ଦ ସେ ଗଛ ପାଖକୁ ଗଲା ଓ ସେ ଗଛକୁ ଅନାଇ ଭାବିଲା, ଆରେ ଏ ଗଛରେ କଣ ଅଛି? ଏ କୁକୁରଟି ରାତି ସାରା ଏ ଗଛ ପାଖରେ ଠିଆ ହୋଇ ଭୁକୁଛି। କାଲି ମୋ ଘରକୁ ଚୋର ଆସିଥିଲେ କି? ଠିକ ଅଛି, ଆଜି ରାତିରେ ମୁଁ ଘରେ ଶୋଇବିନି। ଆଜି ମୁଁ ମୋ ପିଣ୍ଡାରେ ଶୋଇବି। ଦେଖିବି କିଏ ଆସୁଛି, ମୋ କୁକୁର କାହାକୁ ଦେଖି ଭୁକୁଛି। ସେଦିନ ରାତିରେ ରସାନନ୍ଦ ତା ଘର ପିଣ୍ଡାରେ ଶୋଇଲା। କୁକୁରଟି ମଧ୍ୟ ରସାନନ୍ଦ ପାଖରେ ଶୋଇଥିଲା। ସବୁ ଶୋଇ ସାରିଲା ପରେ ଭୂତଟି ରସାନନ୍ଦକୁ ତା ପିଣ୍ଡାରେ ଶୋଇଥିବାର ଦେଖିଲା। ସେ ରସାନନ୍ଦକୁ ଦେଖି ବହୁତ ଖୁସି ହୋଇଗଲା। ଆରେ ବା, ଆଜି ଘର ମାଲିକ ବାହାରେ ଶୋଇଛି। ଆଗ ଘର ମାଲିକକୁ ଖାଇବି, ତାପରେ ତା ସ୍ତ୍ରୀ ପିଲାକୁ ଖାଇବି। ଭୂତଟି ଏହା କହି ରସାନନ୍ଦ ପାଖକୁ ଗଲା। ହଠାତ୍ କୁକୁରର ନିଦ ଭାଙ୍ଗିଗଲା। କୁକୁରଟି ଜୋରେ ଭୁକିବାକୁ ଲାଗିଲା। ସେଇ ସମୟରେ ରସାନନ୍ଦ ମଧ୍ୟ ଉଠିଗଲା ଓ ଦେଖିଲା ଗୋଟିଏ ଭୂତ ତା ପାଖରେ ଠିଆ ହୋଇଛି। ସେ ବହୁତ ଡରିଗଲା। ସେ ନିଜ ଘର ଭିତରକୁ ଦୌଡ଼ି ପଳାଉଥିଲା, ହେଲେ ଭୂତଟି ରସାନନ୍ଦକୁ ଧରି ପକାଇଲା ଓ ତା ବେକଟିକୁ ଚିପି ତାକୁ ମାରିବାକୁ ଚାହୁଁଥିଲା। ଠିକ ସେଇ ସମୟରେ କୁକୁରଟି ସେ ଭୂତ ଉପରକୁ ଡେଇଁ ପଡ଼ିଲା ଓ ତାକୁ କାମୁଡିବାକୁ ଲାଗିଲା।
ଭୂତଟି ରସାନନ୍ଦକୁ ଛାଡିଦେଇ ସେ କୁକୁରକୁ ଖାଇବାକୁ ଯାଉଥିଲା। ରସାନନ୍ଦ କଣ କରିବ କିଛି ବୁଝି ପାରୁନଥିଲା। ହଠାତ୍ ରସାନନ୍ଦ ଦେଖିଲା ଘର ଦୁଆର ମୁହଁରେ ଗୋଟିଏ ଶାବୁଳ ପଡିଛି। ରସାନନ୍ଦ ସେ ଶାବୁଳଟିକୁ ନେଇ ସେ ଭୂତ ପେଟରେ ଭୁସି ଦେଲା। ସେଇଠାରେ ହିଁ ଭୂତର ମୃତ୍ୟୁ ହୋଇଗଲା। କୁକୁରଟି ମରୁ ମରୁ ବଞ୍ଚିଗଲା। ସେଦିନ ରସାନନ୍ଦ ବୁଝିପାରିଲା ଯେ ସଂସାରରେ କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ, ଯେ କି ନିଜ ମାଲିକ ପାଇଁ ନିଜ ଜୀବନକୁ ଦେବାକୁ ପଛାଏ ନାହିଁ।